ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Shrikrishna Traders, deals with all types of Nokia phones and BSNL prepaids, New Street, First Line, Jeypore.
Biju Janata ଦଳ ସଂସଦୀୟ ଦଳର ସଭାପତି ପିନାକୀ ମିଶ୍ର କହିଛନ୍ତି ଯେ କେନ୍ଦ୍ର ସହିତ ସହଯୋଗ ନ କଲେ ରାଜ୍ୟର ବିକାଶ ହେବ ନାହିଁ। ଯେତେବେଳେ ବିଜୁ ଜନତା ଦଳର ଆଭିମୁଖ୍ୟକୁ ସହଯୋଗ କରିବା, ଏଠି ଆଉ ବିରୋଧୀ ଦଳ ଯେତେବେଳେ ଭାରତୀୟ ଜନତା ପାର୍ଟି ତାଙ୍କୁ ସହଯୋଗ କରିବନି? ଏବଂ ଏ ପରସ୍ପର ସହଯୋଗ କରିବା ଫଳରେ ରାଜ୍ୟର ବିକାଶ ହେଉନି। ଯେଉଁ ପୋଲାଭରମ କାମ ବନ୍ଦ ଥିଲା, ପରସ୍ପର ସହଯୋଗ କଲା ପରେ ସେ 2 ବର୍ଷ କରି ସେ କାମ ସାରିବା ପାଇଁ ଅନୁମତି ଦେଇଦେଲେ। ବର୍ତ୍ତମାନ ମାଲକାନଗିରିରୁ 10,000 ଆଦିମ ଅଧିବାସୀ ବିସ୍ଥାପିତ ହେବେ, 10,000 ଚାଷ ଜମି ଜଳାର୍ଣ୍ଣବ ହେବ। ଏଥିରେ ରାଜ୍ୟର ବିକାଶ ହେବନି ପିନାକୀ ମିଶ୍ରଙ୍କ ଭାଷାରେ? ଯଦି ବିଜୁ ଶାସକ ବିଜୁ ଜନତା ଦଳର ଆଟିଟ୍ୟୁଡ୍ ଯେତେବେଳେ ଏଇଆ, ଆଉ ଭାରତୀୟ ଜନତା ପାର୍ଟି କ'ଣ ତାଙ୍କର ବିବେକ ନାହିଁ? ଗୋଟେ ରାଜ୍ୟ ସରକାର ଏତେ ସହଯୋଗ କରୁଛନ୍ତି, ସେ ବିରୋଧ କେମିତି କରିବେ? ସେ କରୁନଥିବେ ଆଉ କ'ଣ। ଆଉ ଦ୍ୱିତୀୟ କଥା ହେଲା, ଜଣେ ଯିଏ ବିରୋଧୀ ଦଳର ନେତା ହେବ, ତାଙ୍କର ସେଇଭଳି ଦକ୍ଷତା ଏବଂ ସାମର୍ଥ୍ୟ ଥିବା ଦରକାର। ନରସିଂହ ମିଶ୍ର ଜଣେ ଆଇନଜ୍ଞ, ଆଇନ ମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ ସମୟରେ, କଂଗ୍ରେସ ମିଶିଲା ପରେ କଂଗ୍ରେସର ବିରୋଧୀ ଦଳ ନେତା ଥିଲେ। ତାଙ୍କର ଦକ୍ଷତା, ତାଙ୍କର ଜ୍ଞାନ ଗାରିମା ଯଥେଷ୍ଟ ଅଧିକ। ସେ ଭୁସି ଭରସିଲେ କହିପାରୁଛନ୍ତି। ବିରୋଧୀ ଦଳ ନଥିଲେ ମଧ୍ୟ ବିରୋଧୀ ଦଳର ସେ କଂଗ୍ରେସ ଦଳର ବିଧାନସଭାରେ କଂଗ୍ରେସ ଦଳର ନେତା, ତେଣୁ ସିଏ କହୁଛି ତାଙ୍କର ପୂର୍ବରୁ ଅଭିଜ୍ଞତା ଅଛି। ଭାରତୀୟ ଜନତା ପାର୍ଟି ଯଦି 23 ଜଣ ଜିତିଛନ୍ତି, ଏବେ ପ୍ରଦୀପ ନାୟକ ଯିଏ ହେଇଛନ୍ତି ବିରୋଧୀ ଦଳ ନେତା, ଜଣେ ଭଲ ଲୋକ, ସରଳ ଲୋକ, ପାଠ ବି ପଢ଼ିଛନ୍ତି, ମନ୍ତ୍ରୀ ବି ଥିଲେ, କିନ୍ତୁ ସରକାରକୁ ଯେମିତି ସାମ୍ନା କରିବାକୁ ହୁଏ ଦକ୍ଷତାର ସହିତ, ସେ ଦକ୍ଷତା ତାଙ୍କର ଅର୍ଜନ କରିନାହାନ୍ତି। କିଛି ଦିନ ଗଲା ପରେ ହେଇପାରେ। ମୁଁ ଯେତେବେଳେ ବିରୋଧୀ ଦଳ ନେତା ହେଇଥାନ୍ତି, କ'ଣ ପାଇଁ କହୁଛନ୍ତି? ଆମର ଅଭିଜ୍ଞତା, ମୁଁ 7 ଥର ବିଧାୟକ ହେଇଛି, ଲୋକେ ମୋର ପରଫର୍ମାନ୍ସ ଦେଖିଛନ୍ତି। ବିଜୟ ମହାପାତ୍ର ମଧ୍ୟ 4-5 ଥର ବିଧାୟକ ହେଇଛନ୍ତି, ତାଙ୍କର ପରଫର୍ମାନ୍ସ କ'ଣ ତାକୁ ଲୋକ ଦେଖିଛନ୍ତି, ସେଥିପାଇଁ କଥାଟା ଆଶା କରୁଛନ୍ତି। କିନ୍ତୁ ସେ ଆଶାରେ କ'ଣ କାମ ହୁଏ? ସେ ହେଲେ ହୁଅନ୍ତା, ସେ ହେବେ ତ। ସେ ବିରୋଧୀ ଦଳର ତାଙ୍କର ବିଧାନସଭା ଦଳ ବୈଠକ କେଉଁଦିନ ହେଲା ମୁଁ ଜାଣିନି, ନେତା କେତେବେଳେ ନିର୍ବାଚିତ ହେଲେ ମୁଁ ଜାଣିନି, ଏବଂ ସେମାନେ ମୋ ସହିତ କେବେ ଦେଖା ସାକ୍ଷାତ ହୁଅନ୍ତିନି, ମୁଁ କ'ଣ କହିବି? ହଁ, ଆଉ ମୁଁ ଆପଣମାନଙ୍କୁ କହିବାକୁ ମୋତେ ଭୟ ଲାଗୁଛି, କାରଣ ମୁଁ କହିଦେଲେ ମୁଁ ଦୁର୍ନୀତି କରୁଛନ୍ତି କେତେଜଣ ଅଫିସର ବୋଲି କହିଲି ବୋଲି ମୋତେ ମନ୍ତ୍ରଣାଳୟରୁ ବାହାର କରିଦିଆହେଲା, ଦଳରୁ ବାହାର କରିଦିଆହେଲା। ଏଠି ପୁଣି ଗୋଟେ ଦଳରେ ମିଶି ସେ କଥା ମୋତେ ପଚାର, ମୁଁ କହିବି ମୋତେ ଇଏ ଦଳରୁ ବାହାର କରିଦେବେ, ମୁଁ କୋଉଠି ରାସ୍ତାରେ ବୁଲିବି ନା କ'ଣ?
ଯେହେତୁ ସାର୍ ନୂଆ ଲୋକ ସବୁ ଆସିଛନ୍ତି, ଆପଣଙ୍କ ବିଧାୟକ ମାନେ ଅଧିକାଂଶ ନୂଆ, ତେଣୁ ଅଭିଜ୍ଞତା ପାଇଁ କେମିତି ବିଧାନସଭାରେ କାର୍ଯ୍ୟ ହବ, ଆପଣଙ୍କ ଭଳିଆ ଅଭିଜ୍ଞତା ସମ୍ପନ୍ନ ଲୋକଙ୍କଠୁ ସେମାନେ ପରାମର୍ଶ ନେଉଛନ୍ତି।
ସେଥିରୁ କ'ଣ ମିଳିବ? ଯଦି ଦଳର ଆଭିମୁଖ୍ୟ ହେଲା, ଏଠି ଯେ ଦଳୀୟ ସରକାର ଅଛନ୍ତି, କେନ୍ଦ୍ରରେ ଯେଉଁ ଦଳ ସରକାର ଅଛି, ଇଏ ଦୁଇ ସରକାର ଯଦି ନିଜ ଭିତରେ ଯଦି ବୁଝାମଣା କରନ୍ତି, ତାହେଲେ ବିଧାନସଭା ଦଳ ନେତା କ'ଣ କରିବେ? ତାଙ୍କର କ'ଣ ଚାକିରି ଭୟ ନାହିଁ?